ଜଗତସିଂହପୁର ଜିଲ୍ଲା ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ପକ୍ଷରୁ ଦଳର ଶକ୍ତି ଏବଂ ସାଂଗଠନିକ ଦକ୍ଷତାର ଦୃଢ଼ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ମୁଖ୍ୟାଳୟର ଶାରଦା ମଣ୍ଡପ ପରିସରରେ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସବିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ରାଜ୍ୟ ମହିଳା ବିଜୁ ଜନତା ସମ୍ପାଦିକା ତଥା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସରକାରୀ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ ପ୍ରମୁଖ ଯୋଗଦେଇ ଦଳର ସାଂଗଠନିକ ଶକ୍ତିକୁ କିଭଳି ଭାବେ ସୁଦୃଢ଼ କରାଯାଇପାରିବ ସେ ବିଷୟରେ ସବିଶେଷ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବିଜେଡି ସର୍ବଦା ଲୋକଙ୍କ ସେବାରେ ନିୟୋଜିତ ରହିବ ସେ ଉପରେ ରଣନୀତି ପ୍ରସ୍ତୁତ କରିଥିଲେ। ଆଗାମୀ ନିର୍ବାଚନରେ ମହିଳାମାନେ ନିଜ ନିଜ ଅଞ୍ଚଳରେ କିଭଳି ଅଧିକରୁ ଅଧିକ ଭୋଟ ହାର ବୃଦ୍ଧି କରିପାରିବେ ସେଥିନେଇ ସ୍ୱତନ୍ତ୍ର ତାଲିମ ଦିଆଯାଇଛି ବୋଲି କହିଛନ୍ତି ଦଳୀୟ ନେତା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ବିଜୁ ଜନତା ମହିଳାମାନଙ୍କର ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଉଛି, କ'ଣ ଲକ୍ଷ୍ୟ?
ଆଜି ବିଜୁ ମହିଳା ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଏବଂ ପ୍ରଶିକ୍ଷଣ ଶିବିର ହେଉଥିଲା। ଏଥିରେ ଜିଲ୍ଲାଯାକର ବିଭିନ୍ନ ସ୍ତରରେ କାମ କରୁଥିବା କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଏହା ଏକ ସଫଳ ବୈଠକ ହେଲା। ଏଥିରେ ସଂଗଠନକୁ କେମିତି ମଜବୁତ କରାଯିବ, ସଂଗଠନ ଶକ୍ତି ବୃଦ୍ଧି କରାଯିବ ଏବଂ ଆଗାମୀ ଦିନରେ ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରି ଏବଂ ଜଗତସିଂହପୁର ଜିଲ୍ଲାରେ କେମିତି ଭଲ ଫଳାଫଳ ହେବ, ସେଇଥିପାଇଁ ସବୁ ଆଲୋଚନା କରାଯାଇଛି। ଏହା ଏକ ସଫଳ ବୈଠକ।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକରେ ମହିଳାମାନେ ଯୋଗ ଦେଇଛନ୍ତି, ପ୍ରତି ଘରକୁ ଘର ବୁଲି
ଆମର ଦଳୀୟ ନିଷ୍ପତ୍ତିରେ ଆମେ ପ୍ରତି ଘରକୁ ଘର ଯାଇ ସରକାରଙ୍କର ସଫଳତା ସମ୍ପର୍କରେ ପ୍ରଚାର କରିବା ଏବଂ ଯେମିତି ପ୍ରତି ଘରେ ଘରେ ଶଙ୍ଖ ଚିହ୍ନକୁ ଆଦୃତି କରିବା ଏବଂ ତାଙ୍କର ଆପଣାର କରିବା, ସେ ଭୂମିକା ନିର୍ବାହ କରିବାକୁ ମଧ୍ୟ ଆଲୋଚନା ହେଇଛି।
ଏ ବୈଠକରେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ମ୍ୟୁନିସିପାଲିଟି, ଏନ୍ଏସିରୁ ମହିଳା ନେତ୍ରୀମାନେ ଉପସ୍ଥିତ ଅଛନ୍ତି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ହେଉଛି ଆମର ଚିରାଚରିତ କାର୍ଯ୍ୟକ୍ରମ ଯେଉଁ ବିଜୁ ଜନତା ଦଳର ଚାଲେ ଏବଂ ଆଜି ମଧ୍ୟ ମହିଳାମାନଙ୍କର ସେଇ କାର୍ଯ୍ୟକାରିଣୀ। ଏହି ବୈଠକରୁ ଆମ ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି 2024 ମସିହାରେ, ସେଥିପାଇଁ ଆମେ ପ୍ରସ୍ତୁତ ହେବା। ଦଳ ପ୍ରତ୍ୟେକ ପରିବାରକୁ ଯିବ, ମହିଳାମାନେ ପ୍ରତ୍ୟେକ ପରିବାର ସହିତ ଜଡ଼ିତ ହେବେ, ପ୍ରତ୍ୟେକ ପରିବାର ପାଖକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ପହଞ୍ଚାଇବା, ତାଙ୍କୁ ସେବା ଦେବା ଏବଂ ତାଙ୍କୁ ଆମ ବିଜୁ ଜନତା ଦଳରେ ସାମିଲ କରିବା। ଏହି କାର୍ଯ୍ୟକ୍ରମ ହେଉଛି ଆମର ମୁଖ୍ୟ ଆଧାର ଏବଂ ସବୁଦିନ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ। ଆଜି ମଧ୍ୟ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କିପରି ମହିଳାମାନେ କରିବେ ତା ଉପରେ ଆଲୋଚନା ହେଲା। ୱାର୍ଡ କମିଟି, ୱାର୍ଡ ସ୍ତରରେ ହାଉସ୍ ଟେକିଂ କେମିତି କରାହେବ ସେଇ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାହେଲା ଏବଂ ସର୍ବୋପରି ଆମର ମହିଳା ନେତ୍ରୀମାନେ ଯାଇକି ତାଙ୍କ ନିଜ ନିଜ ଅଞ୍ଚଳରେ ମହିଳାମାନଙ୍କୁ ନେଇ ଆଲୋଚନା କରିବେ, ଟ୍ରେନିଂ ଦେବେ ଏବଂ ତାଙ୍କୁ ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ। ଏହି କାର୍ଯ୍ୟକ୍ରମ ଆଜି ବିଜୁ ମହିଳା ଜନତା ଦଳ ନେଇଛି ଏବଂ ସମସ୍ତ ମହିଳା କର୍ମକର୍ତ୍ତା ଆଜି ଶପଥ ନେଇଛନ୍ତି, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବେ ଏବଂ ବିଜୁ ଜନତା ଦଳକୁ ଆବସଲ୍ୟୁଟ୍ ମେଜରିଟି ପୁଣି ଥରେ ଓଡ଼ିଶାରେ ଦେବେ।
ଆଜି ଯେଉଁ ମହିଳା କାର୍ଯ୍ୟକାରିଣୀ ବୈଠକ ହେଇଛି, କ'ଣ ରହିଛି ଆର ଇଏ?
ମୋ ନାଁ ସବିତା ମହାପାତ୍ର। ମୁଁ ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଅଛି। ଆମର ସାଂଗଠନିକ କାର୍ଯ୍ୟକ୍ରମ ମହିଳାମାନଙ୍କ ପକ୍ଷରେ କେମିତି ପହଞ୍ଚାଇବ ତାର
ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆଉ ପ୍ରଶାନ୍ତ ଭାଇ ତ ସବୁ ଏଠି ଆୟୋଜନ କରିଛନ୍ତି ଏବଂ ସେ ଅତି ପ୍ରାଞ୍ଜଳ ଭାବରେ କଥା କେମିତି ସମୟ ରଖିବ, ଟାଇମ୍ ରଖିବ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବ, କେମିତି ଟିମ୍ ୱାର୍କ କରିବ, ଏ ସବୁ କଥା କହିଛନ୍ତି।
ପଞ୍ଚାୟତ ପର୍ଯ୍ୟନ୍ତ ଆମେ ମହିଳା PRI ଅଛନ୍ତି ଏବଂ ବ୍ଲକ ସ୍ତରୀୟ କମିଟି ଅଛି, ଜିଲ୍ଲା ସ୍ତରୀୟ କମିଟି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 26 ବର୍ଷ ହେଲାଣି ସୋସିଆଲି, ଇକୋନୋମିକାଲି, ପଲିଟିକାଲି ଆମମାନଙ୍କୁ ସାମିଲ କରିବା ପାଇଁ ପ୍ରତିବଦ୍ଧ ସମ୍ପନ୍ନ।
ତାପରେ ସ୍ନେହାଙ୍ଗିନୀ ଅପା ଦୀର୍ଘ ସମୟ ଧରି ବକ୍ତବ୍ୟ ରଖି ଆପଣମାନଙ୍କ ମନରେ ଉତ୍ସାହ ଭରି ଦେଇଛନ୍ତି।
ଆମେ 26 ବର୍ଷ ଭିତରେ ଯେତିକି ଫଳ ପାଇଲୁଣି, ଅତୀତ ଦିନମାନଙ୍କରେ ଆମେ ଜାଣିଛୁ ଝିଅ ବୋହୂମାନେ ଆଗକୁ ଆସୁନଥିଲେ, କଥା ପଦେ କହିପାରୁନଥିଲେ।
ତାପରେ ରାଜଶ୍ରୀ ମଲ୍ଲିକ ଆମର ଏମପି, ସିଏ ମଧ୍ୟ ଆପଣମାନଙ୍କୁ ଉତ୍ସାହିତ କରିଛନ୍ତି ସଭା
କିନ୍ତୁ
ଦେଖନ୍ତୁ, ଆଜି ଆମ ଜଗତସିଂହପୁର ଜିଲ୍ଲାରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ତଥା ପ୍ରଶିକ୍ଷଣ ଶିବିର ଆମେ କରୁଛୁ।
ପାଇଁ। ତେଣୁ ମୋର ମା ମାନେ ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ବିଭିନ୍ନ ବ୍ଲକରେ, ପଞ୍ଚାୟତରେ, ମ୍ୟୁନିସିପାଲିଟିରେ, ମୁଁ ଆପଣମାନଙ୍କୁ ଟିକେ କେତୋଟି କଥା ସଂଗଠନ କେମିତି କରାଯିବ ସେ ସମ୍ପର୍କରେ କହିବେ।
ଏଇଥିପାଇଁ ମାମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଏହି ବୈଠକ ଡକାଯାଇଛି। ମାମାନେ ବହୁତ ଭଲ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମାମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଯୋଉ କହିଛନ୍ତି ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ ଏବଂ 33% ସଂରକ୍ଷଣ ବ୍ୟବସ୍ଥା ପାର୍ଲାମେଣ୍ଟରେ ଯେଉଁ କଲେ, ଆଜି ସେ ଗୋଟେ ଇତିହାସ ରଚନା କରିଛନ୍ତି ପାର୍ଲାମେଣ୍ଟରେ କରି କରି ଏବଂ ଏଇ ପାର୍ଲାମେଣ୍ଟରେ ମଧ୍ୟ ଆମେ ତାକୁ ଆହୁରି ସେ ବିଲ୍କୁ ପାସ୍ କରିବା ପାଇଁ ମଧ୍ୟ ଆମେ ମଧ୍ୟ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଜାରି ରହିଛି।
ତେଣୁ ସଂଗଠନ ସମ୍ପର୍କରେ କହିଲା ବେଳେ ଯୋଉଥିପାଇଁ ଆମେ ସବୁ ଏକାଠି ହେଇଛେ। କାହିଁକିନା ଏଠି ଆପଣମାନେ ଯେଉଁମାନେ ବସିଛନ୍ତି, ମାନସୀ ଅପା ଯେତେବେଳେ ସୋସିଆଲ ମିଡିଆ କଥା କହୁଥିଲେ,
ତେଣୁ ଦେଖନ୍ତୁ, ଆଜି ଆପଣ ଦେଖିବେ, ଯେତେବେଳେ ମହିଳାମାନଙ୍କୁ ସେ ଆଗକୁ ଆଣିଲେ, ଆଜି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି।
ସୋସିଆଲ ମିଡିଆ କହିଲେ ଆଜିକାଲି ଆମ ମୋବାଇଲ ଫୋନରେ ଆମେ ତାକୁ ବ୍ୟବହାର କରୁଛେ ବିଭିନ୍ନ ଖବର ଦେବାକୁ, ଖବର ପାଇବାକୁ ଏବଂ ଆଉ ସବୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁ ୟୁଜ୍ କରିବାକୁ।
ମା ମାନଙ୍କର ଆଶୀର୍ବାଦ ରହିଛି ତାଙ୍କ ପ୍ରତି ଏବଂ ଏ ଦଳର ଶୁଭେଚ୍ଛା ରହିଛି ଦଳ ପ୍ରତି ତାଙ୍କର। ଏବଂ ସେମାନେ ବହୁତ ପରିଶ୍ରମୀ, ତାଙ୍କ ପରିଶ୍ରମ ବଳରେ, ତାଙ୍କର କାମ ବଳରେ ସେମାନେ ଆଜି ବହୁତ ଆଗକୁ ଯାଇଛନ୍ତି, ନିଜ ସ୍ୱାବଲମ୍ବୀ ହେଇଛନ୍ତି।
ତେଣୁକରି
ଆପଣ ଦେଖିବେ, 30ଟା ଜିଲ୍ଲାରୁ ଆଜି 21ଟା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇପାରିଛନ୍ତି ମା ମାନେ ଏବଂ 50%ରୁ ଅଧିକ ଆଜି ମହିଳାମାନେ ଆଜି ତ୍ରିସ୍ତରୀୟ ନିର୍ବାଚନରେ ଆଜି ନିର୍ବାଚିତ ହେଇକି ଆସିଛନ୍ତି।
ମୁଁ ଆପଣମାନଙ୍କୁ ଖାଲି ଛୋଟିଆ ଛୋଟିଆ କେତୋଟି କଥା ପଚାରିବି। କିନ୍ତୁ ସଭାଟା ଟିକେ ଯଦି ମାନ୍ଦା ହବ, ତାହେଲେ ମୋ ଭଳିଆ ଗୋଟେ ଦୁସ୍ଥ ଶିକ୍ଷକ ଅତ୍ୟନ୍ତ ଅସୁବିଧାରେ ପଡ଼ିଯିବ।
ତେଣୁ ଏଇଥିରୁ ପ୍ରମାଣିତ କରୁଛି ମା ମାନେ କେତେ ଏ କଥାକୁ ଗୁରୁତ୍ୱର ସହ ନେଇଛନ୍ତି ଯେ ମା ମାନେ ଆଗକୁ ଗଲେ ଦେଶ ଆଗକୁ ବଢ଼ିବ।
ମୁଁ ଦେଖିବାକୁ ଚାହେଁ ସଭାରେ କେତେ ଶକ୍ତି ଅଛି।
ମା ମାନେ ସବୁ ଜାଣିଲେଣି, ସେମାନେ ଶିଖିଲେଣି, ସେମାନେ ବହୁତ ଭଲ କାମ ବି କରୁଛନ୍ତି।
ବିଜୁ ଜନତା ଦଳ ଜିନ୍ଦାବାଦ।
ଯାହାଙ୍କ ପାଇଁ ଆଜି ଏ ସଭାର ଯେଉଁ ଉପଦେଶ, ଯେଉଁ କଥା, ଯେଉଁ ବାର୍ତ୍ତା, ଯେଉଁ ଆମକୁ ଯେଉଁଭଳି ଭାବରେ ମୋର ମା ମାନଙ୍କୁ, ମୋର ଭଉଣୀମାନଙ୍କୁ ସମସ୍ତଙ୍କୁ ଯେଉଁଭଳି ଭାବରେ ସେ ସୁନ୍ଦର ଭାବରେ ବୁଝେଇଲେ, ସେ ଆମର କେହିଛନ୍ତି ଆମର ପର୍ଯ୍ୟବେକ୍ଷକ ମହୋଦୟ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଉପସ୍ଥିତ ଅଛନ୍ତି।
ଜଗତସିଂହପୁର ଜିଲ୍ଲା ମହିଳା ଜନତା ଦଳର କାର୍ଯ୍ୟକାରିଣୀର ଜିଲ୍ଲା କାର୍ଯ୍ୟକାରିଣୀର ବୈଠକ ଆଜି। ଏ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ନେତ୍ରୀମଣ୍ଡଳୀ ସମସ୍ତ ଉପସ୍ଥିତ ଅଛନ୍ତି। ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ ଏବଂ ଅବଜର୍ଭର ଅରୁଣ ସାହୁ ମହୋଦୟ ଏବଂ ସ୍ନେହାଙ୍ଗିନୀ ଛୁଣ୍ଡିଆ ରାଜ୍ୟ ସଭାପତି ସଭାନେତ୍ରୀ ସମସ୍ତଙ୍କ ଉପସ୍ଥିତିରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଅଛନ୍ତି।
ମଞ୍ଚରେ ଆମର ଏମପି ମହୋଦୟା ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟା, ମୁଁ ତାଙ୍କୁ ମୋର ସମ୍ମାନ, ଶ୍ରଦ୍ଧା ଏବଂ ନମସ୍କାର ଏବଂ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଆଜି ସଫଳ ଭାବରେ ଏଠି ଜିଲ୍ଲା କାର୍ଯ୍ୟକାରିଣୀ ହେଲା ଏବଂ ଆମ ଦଳ ବିଜୁ ଜନତା ଦଳର ଆଗାମୀ ଦିନର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ କେମିତି କ୍ରିୟାଶୀଳ କରାହେବ, କେମିତି ମାଆମାନଙ୍କୁ ଏଥିରେ ସାମିଲ କରାହେବ, କେମିତି ମାଆମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯିବ ତୃଣମୂଳ ସ୍ତରରେ କାମ କରିବା ପାଇଁ, ଏ ସମସ୍ତ ବିଷୟରେ ପ୍ରଶିକ୍ଷଣ ଏବଂ କାର୍ଯ୍ୟକ୍ରମ କରାଗଲା।
ସମ୍ମାନନୀୟ ବିଧାୟକ ବାଲିକୁଦା ଏରସମାର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟଙ୍କୁ ମୁଁ ମୋର ସମ୍ମାନ ଏବଂ ଧନ୍ୟବାଦ ଜଣାଉଛି।
ଯେଉଁ ମହିଳାମାନଙ୍କୁ ଆଜି ଦିଆଯାଇଛି ଘର ଘର ବୁଲି ଯୋଜନା ବିଷୟରେ ପ୍ରଚାର କରିବା ସହିତ କିଭଳି ଭାବରେ କ'ଣ ମୁଦ୍ଦା ରଖିକି ଯିବେ ପଞ୍ଚାୟତ?
ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ତିର୍ତ୍ତୋଲର ସମ୍ମାନନୀୟ ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ମହୋଦୟ, ତାଙ୍କୁ ମୋର ସମ୍ମାନ ଏବଂ ଧନ୍ୟବାଦ ଜଣାଉଛି।
ବିଜୁ ଜନତା ଦଳ ଅନେକ ଯୋଜନା କରିଛି, ତୃଣମୂଳ ସ୍ତରଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ, ରାସ୍ତା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଗମନାଗମନ, ପାନୀୟ ଜଳ, ତା ସହିତ 5T ଟ୍ରାନ୍ସଫର୍ମେସନରେ ଅନେକ କାର୍ଯ୍ୟକ୍ରମ, ମମତା ଯୋଜନା ଠାରୁ ମହିଳା ସଶକ୍ତିକରଣ ଏବଂ ସବୁଠାରୁ ବଡ଼ କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏମିତି ଅନେକ ଯୋଜନା ଅଛି।
ଉପାଧ୍ୟକ୍ଷା ସାନ ଭଉଣୀ ଶ୍ରୀମତୀ ସୁଜାତା ମହାନ୍ତି ମହୋଦୟା, ମୁଁ ତାଙ୍କୁ ମୋର ଶ୍ରଦ୍ଧା, ଭକ୍ତି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ। ଆମ ଜିଲ୍ଲାର ସଭାପତି ବରିଷ୍ଠ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ରବି ନାରାୟଣ ଦାସ ମହୋଦୟ, ତାଙ୍କୁ
ଏ ସମସ୍ତ କାର୍ଯ୍ୟକ୍ରମରେ ଲୋକମାନଙ୍କର କ'ଣ ସମସ୍ୟା ଅଛି, କେମିତି ଆହୁରି ସଫଳ ପାଇପାରିବେ, ଏ ବିଷୟରେ ମଧ୍ୟ ଘରୁ ଘର ଯାଇ ଯାଇ ଏ ବିଷୟରେ ଲୋକମାନଙ୍କୁ ସଚେତନ କରିବେ, ଘରେ ଘରେ ଶଙ୍ଖ ଚିହ୍ନ ପ୍ରଚାର କରିବେ, ଘରେ ଘରେ ଶଙ୍ଖ ଚିହ୍ନକୁ ପହଞ୍ଚାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପହଞ୍ଚାଇବେ।
ରବି ନାରାୟଣ ଦାସ ଜେନା, ରବି ନାରାୟଣ ଜେନା ମହୋଦୟ, ମୁଁ ତାଙ୍କୁ ମୋର ସମ୍ମାନ ଏବଂ ତାଙ୍କୁ ଆଜି ଧନ୍ୟବାଦ ଏବଂ ଆମର ଜିଲ୍ଲା।